ଭାଇମାନେ ଦେଖିପାରୁଥିବେ, ଖୋର୍ଦ୍ଧା ପିତାବଳି ବାଇପାସରେ ଦେଖ ପୋଲିସମାନେ କେମିତି ଚାନ୍ଦା ଆଦାୟ କରୁଛନ୍ତି। ଯେଉଁ ଗାଡ଼ି ପଇସା ଦେଉଛି ସେ ଗାଡ଼ିକୁ ଛାଡ଼ୁଛନ୍ତି, ଯେଉଁ ଗାଡ଼ି ପଇସା ଦେଉନି ତାକୁ ଛାଡ଼ୁନି। କେଉଁ ଭଳି ଭାବରେ ବେଆଇନ କାମ କରୁଛନ୍ତି ଦେଖ। ସେ ଗାଡ଼ି କେମିତି ଛାଡ଼ିବ ଦେଖ, ଦେଖ ଦେଖ, ସେ ଗାଡ଼ି କେମିତି ଛାଡ଼ିବ ଦେଖ। ତାକୁ ପଇସା ଦେଲା, ସେ ତାକୁ ଛାଡ଼ିବ ଦେଖ। ଦେଖ, ଛାଡ଼ିଦେଲା, ଦେଖିଲ? ସେ ଗାଡ଼ି ପଇସା ଦେଲା, ତାକୁ ଛାଡ଼ିଦେଲା। ଲୋକେସନଟା ହେଉଛି ଖୋର୍ଦ୍ଧା ପିତାବଳି। ଯେଉଁ ଟ୍ରକ୍ ଡ୍ରାଇଭର ଭାଇମାନେ ଆସୁଛନ୍ତି, ଆଙ୍କୁ ଶୁଣିବନି ହେଲା। ପାରିବ ଯଦି ଆଙ୍କୁ ଶଳାଙ୍କୁ ଚପେଇ ଦେଇକି ଯିବ ଭାରି, ସେଟାଙ୍କର ଅକଲ ଆସିବ। କେତେ ଚାନ୍ଦା ଆଦାୟ କରୁଛି ତାଙ୍କର ଜଣାପଡ଼ିବ। ମୁଁ ତ ସେ ଜାଗାରେ ହେଲେ ମୁଁ ଚପେଇ ଦେଇକି ଯିବି, ଯାହା ହେବ ଦେଖାଯିବ। ଶଳା, ତମେ ଦରମା ଦେଉଛି ଗଭର୍ଣ୍ଣମେଣ୍ଟ, ଆଁ ତମେ ଦରମା ଶଳା ମନ ପାଉନି, ତମେ ଡ୍ରାଇଭରଙ୍କର ପଇସା ଚଳୁ ଚେଷ୍ଟା କରୁଛ, ଡ୍ରାଇଭରଙ୍କ ଦାନା ପାଣି ମାରୁଛ। ଆଁ ତୁମେ ଯଦି ଏତେ ଭିକାରୀ, ଯାଇ କାହିଁ ବିଲରେ ଖଟୁନ? ଡ୍ରାଇଭରଙ୍କଠୁ କ'ଣ 150 ମାଗୁଛ? ଏଟା ଗୋଟେ ସବୁଦିନ ଗୋଟେ ପାଲା ଲଗେଇଛନ୍ତି। ଏ ଭିଡ଼ିଓକୁ ଏତେ ଜୋର ସେୟାର କର ଯେ ସବୁ ଡ୍ରାଇଭର ଭାଇମାନେ ତାଙ୍କର ଚାକିରି ଯେମିତି ଯିବ। ଲାଷ୍ଟ ତୁମର ଯେମିତି ପଇସା ମାଗି ଖାଉଛନ୍ତି ଦେଖ, ଆଉ ଗୋଟେ ତାମିଲନାଡ଼ୁ ଗାଡ଼ି ଛାଡ଼ିଲା। ଯେମିତି ଡ୍ରାଇଭର ମାଗିକି ଖାଉଛନ୍ତି ପଇସା, ସେମିତି ଲାଷ୍ଟ ସତରେ ଏକା ମାଗି ଖାଇବେ ଯେମିତି। ସେଟା ଗଭର୍ଣ୍ଣମେଣ୍ଟ ଆଙ୍କୁ ଦରମା ଦେଉଛି, ଦରମାରେ ୟାଙ୍କର ଏତେ ମନ ପାଉନି। ହଁ, ଯେଉଁ ଡ୍ରାଇଭର ଭାଇମାନେ ଦେଖୁଛ ଏ ଭିଡ଼ିଓକୁ, ଜୋରରେ ସେୟାର କର ଯେ ଏ ଶଳାଙ୍କୁ ସବୁଦିନ ଯେମିତି ଏମିତି ଏକା ଯୁଗ ଥାଉ। ଚାକିରି କରୁଛନ୍ତି, ଚାକିରି କରନି ବି, ଆସିକି ଆମଠେ ବସ, ଆମ ସିଟ୍ରେ ବସ।
ତିନିଟା ଗାଡ଼ି ଗଲା ନା ପଇସା ଦେଇକି।
ହଁ, ତୁମେ ଡ୍ରାଇଭରଠୁ ପଇସା ନେଇକି ବେଶୀ ଦିନ ରହି ତିଷ୍ଠି ପାରିବନି।